ନମସ୍କାର, ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ସୁଜି ମଣ୍ଡା ପିଠା। ପ୍ରଥମେ ଦେଖନ୍ତୁ, ସୁଜି ମଣ୍ଡା ପିଠା ପାଇଁ ମୁଁ ଏଇଠି ପୁର ପ୍ରସ୍ତୁତ କରୁଛି। ପୁର ପାଇଁ ମୁଁ ଏଇଠି କିଛି ଦହି ଛେନାର ବ୍ୟବହାର କରିଛି। ଦହି ଛେନାକୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ଏମିତି ଗୁଣ୍ଡ କରିନେବା, କାରଣ ଦହି ଛେନାଟି ସାଧାରଣତଃ ଗୋଟେ ପିଠା ଟାଇପ୍ର ଖଣ୍ଡ ହେଇକିରି ଥାଏ। ତ ତାକୁ ଏମିତି ହାତରେ ଆମେ ଭଲ ଭାବରେ ପାଣି ଚିପୁଡ଼ିକି ତାପରେ ଏଇଟାକୁ ପୁରା ଗୁଣ୍ଡ କରିନେବା। ଏଇଟାକୁ ପାଣିଟାକୁ ଆପଣ ଚିପୁଡ଼ି ଦେଇଥିବେ, ନହେଲେ ପାଣି ଶୁଖିବା ପାଇଁ ବହୁତ ସମୟ ନେବ। ତାପରେ ଦେଖନ୍ତୁ, ସେଥିରେ ମୁଁ କିଛି ନଡ଼ିଆକୁ କୋରିକି ରଖିଛି ଆଉ ତାକୁ ସେଥିରେ ନେଇଯାଇଛି। ତାପରେ ମୁଁ ଏଥିରେ ନେଇଛି ଅଳ୍ପ କିଛି ଗୁଡ଼। ଯଦି ଆପଣଙ୍କୁ ଚିନି ପସନ୍ଦ ତ ଆପଣ ଚିନି ମଧ୍ୟ ଦେଇପାରନ୍ତି, କିନ୍ତୁ ମୁଁ ଏଠି ଗୁଡ଼ ନେଇଛି, କାରଣ ଗୁଡ଼ ଦେଇକି ପୁର ପ୍ରସ୍ତୁତ କଲେ ବହୁତ ସୁଆଦିଆ ଲାଗିଥାଏ। ତା ସହିତ ମୁଁ ଏଠି ପକାଇ ନେଇଛି ଦେଖନ୍ତୁ ଅଳ୍ପ କିଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଏଇଟା ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ପକାଇ ପାରନ୍ତି, ନ ପକାଇ ପାରନ୍ତି, କିନ୍ତୁ ଏଇଟା ପକାଇଲେ ବହୁତ ବାସ୍ନା ହେଇଥାଏ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିଥାଏ। ତାପରେ ଦେଖନ୍ତୁ, ହାତ ସାହାଯ୍ୟରେ ପୁରକୁ ଏମିତି ଭଲ ଭାବରେ ଆପଣ ମିଶାଇ ଦେବେ, ଯେମିତି ଗୁଡ଼ ସହିତ ପୁର ଆମର ଯେଉଁ ନଡ଼ିଆ ଆଉ ଛେନା ଭଲ ଭାବରେ ଗୋଳେଇ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ହାଲକା କରି ଗରମ ହେଇ ଆସିଲା ପରେ ସେ ପୁରକୁ ଆମେ ଢାଳି ନେବା। ବହୁତ ଜଣ କଡ଼େଇରେ ତେଲ ପକାଇ ପୁର ଢାଳନ୍ତି, କିନ୍ତୁ ମୁଁ ସେମିତି ଆଦୌ କରେ ନାହିଁ। ଡାଇରେକ୍ଟ ପୁରକୁ ପକାଇକି ମୁଁ ଭାଜି ନେଇଛି ଏଇଠି। ଏମିତି ଦେଖନ୍ତୁ, ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଟାକୁ ଭାଜି ନେବେ। ବେଶୀ ଏକଦମ ଜୋରରେ ଭାଜିବେ ନାହିଁ, ଯେମିତିକି ଆପଣଙ୍କର ଏଇଟା କଡ଼ା ପୁରା ଲାଲ ହେଇଯିବ, ତ ସେଇଟା ଭଲ ଲାଗିବନି। ହାଲକା କରି ଟିକେ ଖାଲି ଭାଜିଦେବେ, ଯେମିତି ଆପଣଙ୍କର ଆଧିରେ ଯେଉଁ ଟିକେ ଟିକେ ପାଣି ଅଂଶ ଥିବ ସେଇଟା ମରିଯିବ। ତ ସେଇ ପର୍ଯ୍ୟନ୍ତ ଆପଣ ଭାଜିବେ ଆଉ ଗ୍ୟାସ୍କୁ ବେଶୀ ହାଇ କରିବେନି। ଏବେ ଦେଖନ୍ତୁ, ପିଠାର ଯେଉଁ ଖଳିଟା ଆମେ ପ୍ରସ୍ତୁତ କରିବା, ତ ସେଇଟା ପାଇଁ ମୁଁ କିଛି ଗରମ ପାଣି ନେଇଥିଲି, ସେଥିରୁ ଅଳ୍ପ କିଛି ପାଣି ମୁଁ କାଢ଼ି ରଖିଦେଇଛି। ତାପରେ ଏଥିରେ ପକାଇ ନେଇଛି ଅଳ୍ପ ଟିକେ ଲୁଣ ଆଉ ଏଥିରେ ଏବେ ମୁଁ ସୁଜି ପକାଇବି। ସୁଜିକୁ ପକାଇଲା ପରେ ଆପଣ ଏମିତି ଗୋଳେଇ ଗୋଳେଇକିରି ସୁଜି ପକାଇବେ, ଯାହାଫଳରେ ଆପଣଙ୍କର ସୁଜିଟା ବିଣ୍ଡା ରହିବ ନାହିଁ। ତ ଏମିତି ଗୋଳେଇକି ପକାଇଲେ ଆପଣଙ୍କୁ ଏଇଟା ଚକଟିବାକୁ ବେଶୀ ପଡ଼ିବନି ଆଉ ବହୁତ ସୁନ୍ଦର ଖଳି ଆପଣଙ୍କର ପ୍ରସ୍ତୁତ ହେଇଯିବ। ଏମିତି ଦେଖନ୍ତୁ, ଏଇଟାକୁ ଭଲ ଭାବରେ ପକାଇ ନେବେ ଆଉ ସବୁବେଳେ ମନେ ରଖିଥିବେ, ସୁଜି ପକାଇଲା ବେଳେ ଚୁଲି କରନ୍ତୁ, ଗ୍ୟାସ୍ରେ କରନ୍ତୁ, ଯେଉଁଥିରେ ବି ଆପଣ କରନ୍ତୁ, ସେଇଟାକୁ ସିମ୍ ରଖିଥିବେ। ଏକଦମ ବହୁତ କମ୍ ଆଞ୍ଚରେ ଏଇଟାକୁ କରିବେ, ନହେଲେ ତଳେ ସୁଜି ଆପଣଙ୍କର ଲାଗିଯିବ। ତାପରେ ଦେଖନ୍ତୁ, ଏଇଟାକୁ ମୁଁ ଏମିତି ଭଲ ଭାବରେ ଗୋଳେଇ ନେଇଛି, ତଳ ମୋର ଆଦୌ ଲାଗିନାହିଁ। ଆଉ ଏବେ ମୋର ସୁଜି ପୁରା ପ୍ରସ୍ତୁତ ହେଇଗଲାଣି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସୁଜି ପୁରା ହେଇଯାଇଛି। ଏବେ ମୁଁ ଏଇଟାକୁ ଓହ୍ଲେଇ ନେବି। ତାପରେ ଏଇଟାକୁ ଆମେ ଯେମିତି ଅଟା ଚକଟୁ ସେମିତି ହାତ ସାହାଯ୍ୟରେ ଭଲ ଭାବରେ ଏଇଟାକୁ ଆପଣ ଚକଟି ନେବେ। ଦେଖନ୍ତୁ, ତ ଯଦି ଆପଣଙ୍କର ଏଇଟା ଟିକେ ଟାଣ ଲାଗେ ତ ଆପଣ ଏଥିରେ ଟିକେ ଟିକେ ପାଣି ପକାଇକି ମଧ୍ୟ ଚକଟି ପାରନ୍ତି। ଏବେ ଦେଖନ୍ତୁ, ଏଇ ଚକଟା ପ୍ରସ୍ତୁତ ହେଇଯାଇଛି। ଏଠି ମୋର ପୁର ମଧ୍ୟ ପ୍ରସ୍ତୁତ ହେଇଯାଇଛି। ହାତ ସାହାଯ୍ୟରେ ଏମିତି ଏଇଟାକୁ ଗୋଟେ ଗୋଲ ବଲ୍ ଟାଇପ୍ର ଆପଣ ତିଆରି କରିନେବେ। ଏମିତି ହାତ ସାହାଯ୍ୟରେ ଭଲ ଭାବରେ ତିଆରି କରିନେବେ। ତାପରେ ପାପୁଲିରେ ରଖିବେ ଆଉ ଏଥିରେ ଟିକେ ପାଣି ଆପଣ ଲଗେଇକିରି ଭଲ ଭାବରେ ଏଇଟାକୁ ଏମିତି ବୁଲେଇ ନେବେ। ଯେଉଁମାନେ ନୂଆ ନୂଆ ପିଠା ଗଢ଼ୁଛନ୍ତି, ତ ଏଇ ଭିଡ଼ିଓଟି ଦେଖିଲା ପରେ ଆଶା କରୁଛି ସେମାନେ ନିଶ୍ଚିତ ଭାବରେ ଏଥିରୁ କିଛି ନା କିଛି ଶିଖିପାରିବେ। ତ ବହୁତ ଜଣ ଭାବନ୍ତି କି ସୁଜିରେ ମଣ୍ଡା ପିଠା ହେଇପାରିବ ନାହିଁ, ଅରୁଆ ଚାଉଳରେ ହେଇପାରିବ ନାହିଁ। ସେମିତି ନାହିଁ, ସୁଜି ମଣ୍ଡା ମଧ୍ୟ ବହୁତ ଟେଷ୍ଟି। ଆପଣ ଥରେ ତିଆରି କରି ଏଇଟାକୁ ଖାଇ ଦେଖନ୍ତୁ। ଆଉ ବାକି ଅରୁଆ ଚାଉଳ ଅପେକ୍ଷା ସୁଜିରେ ଆମେ ସାଧାରଣତଃ ଓଷା ବାରରେ କରିଦେଇଥାଉ, କାହିଁକି ନା ଅରୁଆ ଚାଉଳକୁ ତାକୁ ପାଣିରେ ବତୁରେଇ, ତାକୁ ଧୋଇ, ତାକୁ ଶୁଖେଇ, ଚୁରି ତାପରେ ଆମେ ପିଠା କରିଥାଉ। ତେଣୁ ସୁଜିରେ କଲେ ଟିକେ କମ୍ ସମୟରେ ହେଇଯାଇଥାଏ ପୂଜା ପର୍ବପର୍ବାଣୀରେ। ତ ସେଇଥିପାଇଁ ବହୁତ ଜଣ ସୁଜି ମଣ୍ଡା କରି ପର୍ବପର୍ବାଣୀରେ ପୂଜା କରିବାକୁ ବହୁତ ପସନ୍ଦ କରନ୍ତି। ଏବେ ଦେଖନ୍ତୁ, ଏଇ ଯେଉଁ ଗୋଲ ଖଳିଟେ ହେଇଯାଇଛି, ତା ଭିତରେ ଆମେ ପୁରକୁ ଦେଇଦେବା। ଆଉ ପୁରକୁ ଦେଇସାରିଲା ପରେ ଆପଣ ଚାରିପଟୁ ହାଲକା କରି ଏଇଟାକୁ ଟିକେ ବୁଲେଇ ନେବେ, ଯେମିତି ଏଇଟା ବନ୍ଦ ହେଇଯିବ। ଦେଖନ୍ତୁ, ଏମିତି ଧୀରେ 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 କରି ଚାରିପଟୁ ଏଇଟାକୁ ବୁଲେଇ ନେବେ। ତ ବୁଲେଇକିରି ଏଇଟାକୁ ଭଲ ଭାବରେ ଟିକେ ଏମିତି ବନ୍ଦ କରିନେବେ ତା ମୁହଁଟାକୁ। ଦେଖନ୍ତୁ, ମୁଁ କେମିତି ହାତ ସାହାଯ୍ୟରେ ବୁଲେଇକି ଏଇଟାକୁ ବନ୍ଦ କରୁଛି। ଏମିତି ଭାବରେ ଆପଣ ହାଲକା ହାଲକା କରି କରିବେ, ପିଠା ଆଦୌ ବି ଆପଣଙ୍କର ଫାଟିବ ନାହିଁ। ଲାଷ୍ଟକୁ ଯେଉଁ ଟିକେ ବଳିଲା ସେଟାକୁ କାଢ଼ିଦେବେ ଆଉ ଆଙ୍ଗୁଠି ସାହାଯ୍ୟରେ ଏଇଟାକୁ ଆପଣ ଏମିତି ଦାବିଦେବେ। ଦେଖନ୍ତୁ, ଆମର ଗଢ଼ା ହେଇଯାଇଛି ପିଠା। ତ ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ମଧ୍ୟ ଗଢ଼ିକି ସେମ୍ ପ୍ରୋସେସ୍ରେ ଦେଖାଉଛି। ଦେଖନ୍ତୁ, ସେମିତି ଗୋଲ କରି ଆପଣ ଏଇଟାକୁ ଗୋଟେ ବଲ୍ ଟାଇପ୍ର ତିଆରି କରିବେ ଆଉ ତାପରେ ହାତ ସାହାଯ୍ୟରେ ଏଇଟାକୁ ଆପଣ ଏମିତି ବୁଲେଇ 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 ବୁଲେଇକିରି ଗୋଟେ ଗୋଲ ଖଳି ଟାଇପ୍ର ତିଆରି କରିବେ। ତା ଭିତରେ ଆପଣ ପୁରକୁ ଦେବେ ଆଉ ପୁଣି ଥରେ ହାତ ସାହାଯ୍ୟରେ ସେଇଟାକୁ ଆପଣ ଚାରିପଟରୁ ବୁଲେଇକିରି ତା ମୁହଁଟାକୁ ବନ୍ଦ କରିଦେବେ। ହାତକୁ ଟିକେ ଟିକେ ପାଣିରେ ଓଦା କରୁଥିବେ, ଯାହାଫଳରେ ଆପଣଙ୍କୁ ପିଠା ଗଢ଼ିବା ପାଇଁ ବହୁତ ସହଜ ହେବ। ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠା ଗଢ଼ି ନେଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି ଦେଖେଇଛି ପିଠା ମୋର କେତେ ସୁନ୍ଦର ଭାବରେ ଗଢ଼ି ହେଇଯାଇଛି। ମୁଁ ଆପଣଙ୍କୁ ଏଇଠି ଦେଖେଇଛି, ଦେଖନ୍ତୁ, ପିଠା ଆଦୌ ଫାଟି ନାହିଁ, କେତେ ସୁନ୍ଦର ଭାବରେ ମୋର ପିଠା ଗଢ଼ି ହେଇଯାଇଛି। ପିଠାକୁ ଆମେ ସିଝେଇବା ପୂର୍ବରୁ ଇଟଲି ଛାଞ୍ଚରେ କିଛି ପାଣି ଦେବେ। ସେଇଟା ଭଲ ଭାବରେ ଗରମ ହେଇସାରିଲା ପରେ ଆପଣ ସେଥିରେ ଯେମିତି ଇଟଲି ଦିଅନ୍ତି ସେମିତି ଏଇ ପିଠା ଗୁଡ଼ିକୁ ରଖିବେ ଆଉ 5 ମିନିଟ୍ ଅପେକ୍ଷା କରିବେ। 5 ମିନିଟ୍ ପରେ ଛାଞ୍ଚକୁ ବନ୍ଦ କରିଦେବେ। ଥଣ୍ଡା ହେଲା ପରେ ପିଠାକୁ କାଢ଼ିଦେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ନମସ୍କାର।